ରେଭେନ୍ସାରୁ କାଲି ଉଠିବ ସାଇନ୍-ଏ-ଡାଏ। ବହୁ ବାଦ ବିବାଦ ପରେ ଶେଷରେ ରେଭେନ୍ସାରୁ ସାଇନ୍-ଡାଏ ଉଠିବା ନେଇ ହୋଇଛି ନିଷ୍ପତ୍ତି। କାଲି ଅପରାହ୍ନ 5ଟା ସୁଦ୍ଧା ସାଇନ୍-ଡାଏ ଉଠିବା ପରେ ବିଶ୍ୱବିଦ୍ୟାଳୟକୁ ଆସିପାରିବେ ଛାତ୍ରଛାତ୍ରୀ। ଏଥିସହ ବାତିଲ ହୋଇଥିବା ସବୁ ପରୀକ୍ଷା ଆସନ୍ତା 17ରୁ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ମେ 27 ତାରିଖରେ ପ୍ରକାଶ ପାଇବ ରେଜଲ୍ଟ। ସେହିପରି ପୂର୍ବରୁ ଦିଆଯାଇଥିବା ନୋଟିସ୍ ଅନୁସାରେ ଛାତ୍ରଛାତ୍ରୀମାନେ ଆସନ୍ତା 28 ତାରିଖରେ ହଷ୍ଟେଲ ଖାଲି କରିବେ ବୋଲି କହିଛନ୍ତି କୁଳପତି। ବିଭିନ୍ନ ହଷ୍ଟେଲ ମରାମତି କାମ ହେବାକୁ ଥିବାରୁ ଛାତ୍ରଛାତ୍ରୀ ହଷ୍ଟେଲ ଖାଲି କରିବେ ବୋଲି ଆଜିର ରେସିଡେନ୍ସ କମିଟି ବୈଠକରେ ହୋଇଛି ନିଷ୍ପତ୍ତି। ତେବେ ଗ୍ରୀଷ୍ମ ଛୁଟି ପରେ ଜୁଲାଇ ପ୍ରଥମ ସପ୍ତାହରେ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଆଲଟମେଣ୍ଟ କରାଯିବ ବୋଲି ଭିସି ସୂଚନା ଦେଇଛନ୍ତି। ସେପଟେ ଛାତ୍ରଛାତ୍ରୀ ମେ 28 ତାରିଖରେ ହଷ୍ଟେଲ ଖାଲି କରିବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି।
ହଷ୍ଟେଲ ବନ୍ଦ କରନ୍ତୁନି ଆଉ ରିସଫଲ୍ କରନ୍ତୁନି। That was the two major things. ଆମେ ବନ୍ଦ କରିବାର କାରଣ ତାଙ୍କୁ ବୁଝେଇଦେଲୁ। ରିସଫଲ୍ ନ ଚାହୁଁଛନ୍ତି, ଆମେ ରିସଫଲ୍ କରିବୁନି। ତାଙ୍କୁ ମୁଁ ଏବେ କହିଦେଇଛି ଯେ ଯଦି ସେମାନେ ହଷ୍ଟେଲ ନ ଛାଡ଼ିବେ, ତାହେଲେ ଆମଠୁ ଆଉ ସଫାଇ ବିଷୟରେ କିଛି କ୍ଲେମ୍ କରିବେନି। ଦୁଇଟା ଜିନିଷ ହେଇପାରିବନି। ଆମେ ବିନା ହଷ୍ଟେଲ ଛାଡ଼ିକି ପେଷ୍ଟ କଣ୍ଟ୍ରୋଲ କରିପାରିବୁନି। ଆଉ ଆମେ ବର୍ତ୍ତମାନ ଯଦି ନ କରିପାରିବୁ, ତାହେଲେ ବର୍ଷ ଯାକ ଆଉ ସଫା ହେଇନି ବୋଲି କହିଲେ ଆମେ କ'ଣ ଜବାବ ଦେବୁ ତାର?
ଅଥରିଟି ଯେଉଁ ଆମର ଯେଉଁ ଦାବି ପୂରଣ କରିଛନ୍ତି, ବିଶେଷ କରି ଫି ଯେଉଁ ବଢ଼ିଥିଲା ହଷ୍ଟେଲ ମାନଙ୍କରେ ଆଉ ରିସଫଲ ଯେଉଁ କଥା ଉଠିଥିଲା, ବହୁତ କିଛି ଦାବି ଆମ ପୂରଣ ହେଇଛି। ସେଇଥିପାଇଁ ଆମେ ଆନ୍ଦୋଳନ ପ୍ରତ୍ୟାହାର କରିନେଇଛୁ। ଆଗାମୀ ଦିନରେ ଯଦି ଏଇ ଆମର ଡିମାଣ୍ଡ ପୂରଣ ନ ହୁଏ, ତାହେଲେ ପରୀକ୍ଷା ପରେ ଅଥରିଟି ପ୍ରସ୍ତୁତ ଥାଆନ୍ତୁ ଆନ୍ଦୋଳନ ସାମ୍ନା କରିବା ପାଇଁ, ଘେରାଉକୁ ସାମ୍ନା କରି ପ୍ରସ୍ତୁତ ହେଇକି ଥାଆନ୍ତୁ। ଆମେ 28 ତାରିଖ ଦିନ ହଷ୍ଟେଲ ଛାଡ଼ିବୁନୁ ନା।
ବିଭିନ୍ନ ଦାବିରେ ଗତ 8 ତାରିଖ ରାତିରେ ରେଭେନ୍ସାରେ ଆନ୍ଦୋଳନକୁ ଓହ୍ଲାଇଥିଲେ ଛାତ୍ରଛାତ୍ରୀ। ଏହାପରେ ଛାତ୍ର ଅଶାନ୍ତି ଯୋଗୁଁ କର୍ତ୍ତୃପକ୍ଷ ସାଇନ୍-ଡାଏ ଘୋଷଣା କରିଥିଲେ। ଗତକାଲି କୁଳପତିଙ୍କ ସହ ଆଲୋଚନା ପରେ ପ୍ରତ୍ୟାହୃତ ହୋଇଥିଲା ଆନ୍ଦୋଳନ।